ଚଳିତ ବର୍ଷ 2021 ମସିହା ମେଟ୍ରିକ୍ ଏକ୍ଜାମିନେସନ୍ ପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଆପଣଙ୍କର ଘୋଷଣା କରିଛି ମେଟ୍ରିକ୍ ପରୀକ୍ଷାର ସମୟସୂଚୀ, କେଉଁ ଦିନ କେଉଁ ବିଷୟ ପରୀକ୍ଷା କରାଯିବ। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଅପଡ଼େଟ୍ ଆସୁଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ। ଏହାଦ୍ୱାରା ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏବଂ ଶିକ୍ଷାର୍ଥୀମାନଙ୍କୁ ପବ୍ଲିକ୍ ନୋଟିସ୍ ମାଧ୍ୟମରେ ଓଡ଼ିଶା ସରକାର ଅବଗତ କରିଛି ଆସନ୍ତା ମେଟ୍ରିକ୍ ଏକ୍ଜାମିନେସନ୍ ପାଇଁ। ମେଟ୍ରିକ୍ ଏକ୍ଜାମିନେସନ୍ ଆପଣଙ୍କର 3/5/2021ରୁ 15/5/2021 ପର୍ଯ୍ୟନ୍ତ କରାଯିବ। ଦେଖନ୍ତୁ, ବିଶେଷ କରି ଆପଣଙ୍କର ମେ ମାସ 3 ତାରିଖରୁ ମେ ମାସ 15 ତାରିଖ ପର୍ଯ୍ୟନ୍ତ ଚଳିତ ବର୍ଷ ମେଟ୍ରିକ୍ ଏକ୍ଜାମିନେସନ୍ କରାଯିବ ଏବଂ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ଗୋଟିଏ ସିଟିଂ ଏବଂ ଗୋଟିଏ ପ୍ରଶ୍ନପତ୍ରରେ ପରୀକ୍ଷା କରାଯିବ। ସମସ୍ତ ପରୀକ୍ଷାର୍ଥୀ ଆପଣଙ୍କର ଗୋଟିଏ ପ୍ରଶ୍ନପତ୍ର ଏବଂ ଗୋଟିଏ ସିଟିଂରେ ପରୀକ୍ଷା ଦେବେ ଏବଂ ପ୍ରତ୍ୟେକ ଦିନ ପରୀକ୍ଷା ଆପଣଙ୍କର ଆରମ୍ଭ ହେବ ସକାଳ 8ଟାରେ। 8ଟାରୁ 10ଟା ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମିନେସନ୍ କରାଯିବ। ଏବଂ ଆପଣଙ୍କୁ ମୁଁ କହି ରଖୁଛି କେଉଁ ଦିନ କେଉଁ ପରୀକ୍ଷା କରାଯିବ ଏବଂ ପ୍ରତ୍ୟେକ ଦିନ ଏକ୍ଜାମ୍ ସମୟ ରହୁଛି କେବେ ନା ସକାଳ 8ରୁ ସକାଳ 10ଟା ପର୍ଯ୍ୟନ୍ତ ଆପଣଙ୍କର ପରୀକ୍ଷା କରାଯିବ। ଗୋଟିଏ ସିଟିଂରେ ଏକ୍ଜାମିନେସନ୍ ହେବ। ରେଗୁଲାର, ଏକ୍ସ ରେଗୁଲାର, ଏହା ସହିତ ଆପଣଙ୍କର ଓପନ୍ ସ୍କୁଲିଂ ସମସ୍ତେ ଗୋଟିଏ ସିଟିଂରେ ପରୀକ୍ଷା ଦେବେ। ଦେଖନ୍ତୁ, ପ୍ରଥମ ଦିନ ଆପଣଙ୍କର 3 ମେ 2021, ପ୍ରଥମ ଦିନ ଆପଣଙ୍କର ରହିବ FLO Odia. ଯେଉଁମାନେ ମାତୃଭାଷା ଓଡ଼ିଆ ରଖିଛନ୍ତି, ସେମାନଙ୍କର ଏକ୍ଜାମିନେସନ୍ ସେଦିନ ହେବ। ଏହା ସହିତ ଅନ୍ୟ ଯେଉଁମାନେ ମାତୃଭାଷା ବେଙ୍ଗଲୀ, ମାତୃଭାଷା ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ରଖିଛନ୍ତି, ସମସ୍ତଙ୍କର ପରୀକ୍ଷା 3/5/2021 ବା 3 ମେରୁ ଆରମ୍ଭ। ଦେନ୍ ଆପଣଙ୍କର 3 ମେ ପରେ ଆପଣଙ୍କର 5 ତାରିଖ ପରୀକ୍ଷା ରହିଛି। 5 ତାରିଖରେ ଆପଣଙ୍କର SLE ରହିଛି, ଆପଣଙ୍କର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ବିଶେଷ କରି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଅଧିକାଂଶ ପିଲା ରଖନ୍ତି। ଏହା ସହିତ ଯେଉଁମାନେ ସେକେଣ୍ଡ ଲାଙ୍ଗୁଏଜ୍ ହିନ୍ଦୀ ରଖିଛନ୍ତି ଏବଂ ଏହା ସହିତ ଆପଣଙ୍କର ହିନ୍ଦୀ, ଇଂଲିଶ ରଖିଛନ୍ତି, ସମସ୍ତଙ୍କର ପରୀକ୍ଷା ଗୋଟିଏ ଦିନ ହେବ, ଯେଉଁଟାକି ଆପଣଙ୍କର 5 ତାରିଖରେ। ଦେନ୍ ଆପଣଙ୍କର 5 ତାରିଖ ପରେ ରହିଛି 7 ତାରିଖ। 7 ତାରିଖରେ ଆପଣଙ୍କର କ'ଣ ରହିବ ନା 7 ତାରିଖରେ ଆପଣଙ୍କର ରହିଛି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ବା ଥାର୍ଡ଼ ଲାଙ୍ଗୁଏଜ୍ ଆପଣଙ୍କର ଓଡ଼ିଆ କିମ୍ବା ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ଫାର୍ସି। ଯେଉଁମାନେ ଆପଣଙ୍କର ଏଇ ବିଷୟ ରଖିଛନ୍ତି, ସେମାନଙ୍କର 7 ତାରିଖ ଦିନ ଆପଣଙ୍କର ଏକ୍ଜାମିନେସନ୍ କରାଯିବ। ବିଶେଷ କରି ହିନ୍ଦୀ, ଓଡ଼ିଆ ଏବଂ ଆପଣଙ୍କର ଯେଉଁମାନେ ଫାର୍ସି ରଖିଛନ୍ତି, ମନେ ରଖନ୍ତୁ, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଯେଉଁମାନେ ରଖିଛନ୍ତି, ସେମାନଙ୍କର ଏକ୍ଜାମିନେସନ୍ କରାଯିବ ଯେଉଁଦିନ ଆପଣଙ୍କର 7/5/2021ରେ ବା 7 ମେରେ ଏକ୍ଜାମିନେସନ୍ କରାଯିବ। ଏହା ସହିତ ଆପଣଙ୍କର ସଂସ୍କୃତ, ଯେଉଁମାନେ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ରଖିଛନ୍ତି, ସେମାନଙ୍କର ପରୀକ୍ଷା 8/5/2021ରେ କରାଯିବ ବା 8 ମେରେ ସଂସ୍କୃତ ପିଲା ବା ଥାର୍ଡ଼ ଲାଙ୍ଗୁଏଜ୍ ବା ତୃତୀୟ ଭାଷା ସଂସ୍କୃତ ଯେଉଁମାନେ ରଖିଛନ୍ତି, ସେମାନଙ୍କର ପରୀକ୍ଷା କରାଯିବ। ତାପରେ ଆପଣଙ୍କର କ'ଣ ରହିଛି ନା 9 ତାରିଖ। 9 ତାରିଖ ଆପଣଙ୍କର କ'ଣ ରହୁଛି ନା 9 ତାରିଖରେ ଆପଣଙ୍କର ଭିଜୁଆଲ୍ ଆର୍ଟ ରହିଛି, ଯେଉଁଟାକି ଆପଣଙ୍କର ଯେଉଁମାନଙ୍କର ଅଛି ଭିଜୁଆଲ୍ ଆର୍ଟ ସେମାନେ, କିନ୍ତୁ ବିଶେଷ କରି ସେଇଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। 9 ତାରିଖ ପରେ ଆପଣଙ୍କର 10 ତାରିଖ। 10 ତାରିଖ ଦିନ ଆପଣଙ୍କର କ'ଣ ପରୀକ୍ଷା ଅଛି ନା ପିଲାମାନେ, ମ୍ୟାଥମେଟିକ୍ସ। 10 ମେ 2021ରେ ଆପଣଙ୍କର ମ୍ୟାଥମେଟିକ୍ସ ରହିଛି। ଏହା ସହିତ ମନେ ରଖନ୍ତୁ, ଆପଣଙ୍କର ତାପରେ 12 ମେ, 12 ମେ ଯେଉଁଟାକି ବୁଧବାର ପଡ଼ିବ, ସେଦିନ ଆପଣଙ୍କର କ'ଣ ରହିବ ନା GSC, ଯେଉଁଟାକି ଆପଣଙ୍କର ଜେନେରାଲ ସାଇନ୍ସ ବା ବିଜ୍ଞାନ ରହିବ, life science and physical science, ଯେଉଁଟାକି ଆପଣଙ୍କର 12 ମେରେ ରହିବ। ତାପରେ ଆପଣଙ୍କର ଶେଷ ପରୀକ୍ଷା ବା ଲାଷ୍ଟ ପରୀକ୍ଷା, ଯେଉଁଟାକି 15 ମେ 2021ରେ ଶନିବାର ରହିବ, ସେଦିନ ଆପଣଙ୍କର ସାମାଜିକ ବିଜ୍ଞାନ ରହିବ। ଦେଖନ୍ତୁ, ଆପଣଙ୍କର 7ଟା 45ରେ, ମନେ ରଖନ୍ତୁ, 7ଟା 45ରେ ଉଭୟ ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ର କ୍ୱେଶ୍ଚନ୍ ଆପଣଙ୍କୁ ଦିଆଯିବ। ଏବଂ ମନେ ରଖନ୍ତୁ, ଆପଣଙ୍କର ପାର୍ଟ 1 ରହିବ ଆପଣଙ୍କର ଅବଜେକ୍ଟିଭ୍, ଯେଉଁଟାକି 8ଟାରୁ 9ଟା ମଧ୍ୟରେ ପିଲାମାନଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବ। ଏବଂ ମନେ ରଖନ୍ତୁ, ତାପରେ ସବଜେକ୍ଟିଭ୍ ଆପଣଙ୍କର 2 ଘଣ୍ଟା ସମୟ ରହିବ। ଅବଜେକ୍ଟିଭ୍ ଆପଣଙ୍କୁ 8ଟାରୁ 9ଟା ରହିବ ଏବଂ 9ଟାରୁ 10ଟା ରହିବ ଆପଣଙ୍କର ଯେଉଁଟାକି ଆପଣଙ୍କର ସବଜେକ୍ଟିଭ୍। ଏହା ସହିତ ମନେ ରଖନ୍ତୁ, ଆପଣ ମ୍ୟାଥମେଟିକ୍ସ ଦିନ ଆପଣଙ୍କର 15 ମିନିଟ୍ ଏକ୍ସଟ୍ରା ରହିବ, ଯେଉଁଟାକି ଅବଜେକ୍ଟିଭ୍ ପାଇଁ ଆପଣଙ୍କର 8ଟାରୁ 9ଟା 45 ମିନିଟ୍ ପର୍ଯ୍ୟନ୍ତ ରହିବ ବା ଆପଣଙ୍କୁ ଏକ୍ସଟ୍ରା 45 ମିନିଟ୍ ରହିବ। ଦେଖନ୍ତୁ, ଏହା ସହିତ ଯେଉଁ ପରୀକ୍ଷାର୍ଥୀମାନେ ରହିଛନ୍ତି, ସେମାନଙ୍କର OMR seat ଏବଂ ଆପଣଙ୍କର ଯେଉଁ ସବଜେକ୍ଟିଭ୍ ପ୍ରଶ୍ନର ଉତ୍ତର ମଧ୍ୟ ଆପଣଙ୍କର ଦିଆହେଇଯିବ ଏକା ସମୟରେ ପିଲାମାନଙ୍କୁ। ଏହା ସହିତ ମନେ ରଖନ୍ତୁ, ଯେଉଁ ଆପଣଙ୍କର ରହିଛି ମାନେ ଯେଉଁଟାକି ଜେନେରାଲ ସାଇନ୍ସ ଏବଂ ସୋସିଆଲ ସାଇନ୍ସ, ରେଗୁଲାର ଏବଂ ନ୍ୟୁ କୋର୍ସ ବା ଏକ୍ସ ରେଗୁଲାର, ଓଲ୍ଡ କୋର୍ସ ପ୍ରଶ୍ନପତ୍ର ଅନୁସାରେ ପରୀକ୍ଷା ଦେବେ। ଅନ୍ୟ ବିଷୟରେ କ୍ୟାଟାଗୋରୀ ପରୀକ୍ଷା ସମାନ ହେବ। ଦେଖନ୍ତୁ, ଯେଉଁମାନେ ସାଇନ୍ସ ଏବଂ ଆପଣଙ୍କର ଯେଉଁ ରହିଛି ବିଜ୍ଞାନ।
ଯେଉଁମାନେ ପୁରୁଣା ପିଲା ଥିବେ, ସେମାନଙ୍କର ଅଲଗା ମାନେ କ୍ୱେଶ୍ଚନ୍ ରହିବ ଏବଂ ନୂଆ ପିଲାଙ୍କର ଅଲଗା ରହିବ, କିନ୍ତୁ ଗୋଟିଏ ସିଟିଂର ପରୀକ୍ଷା କରାଯିବ। ଦେନ୍ ପିଲାମାନେ, ଆପଣଙ୍କର ଯେଉଁ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ରହିଛି, ଆପଣଙ୍କର ଭୋକେସନାଲ୍ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ରହିଛି, ସେଗୁଡ଼ିକ ଆପଣଙ୍କର 27/4/2021 ବା ଯେଉଁଟାକି ଆପଣଙ୍କର ଏପ୍ରିଲ ମାସ 27 ତାରିଖରୁ ଆପଣଙ୍କର ମେ 2 ତାରିଖ ମଧ୍ୟରେ ସମସ୍ତ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ହେବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ମେଟ୍ରିକ୍ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ଡେଟ୍ ଏବଂ ଏକ୍ଜାମ୍ ସିଡ୍ୟୁଲ୍ ଘୋଷଣା କରାଗଲା। ବର୍ତ୍ତମାନ ଟାଇମ୍ ଟେବୁଲ୍ ତିଆରି କର ଏବଂ ନିଜର ପରୀକ୍ଷା ପାଇଁ ପ୍ରିପାରେସନ୍ କର ଏବଂ ଷ୍ଟ୍ରାଟେଜି ପାଇଁ ମଧ୍ୟ ଆମେ ଅନେକ ଭିଡ଼ିଓ ବନେଇଛୁ, ଆମ ଚ୍ୟାନେଲରେ ଦେଖିପାରିବେ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରି ଭାଇରାଲ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।